ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଗାଧେଇକି ଆସି ଠାକୁର ପୂଜା ସାରି ଦେଇଥିଲି। ଆଉ ତାପରେ ଠାକୁର ପୂଜା କାମ ସରିବା ପରେ ମୁଁ ପଳେଇ ଆସିଲି ପରିବା କାଟିବା ପାଇଁ। ଯେହେତୁ ବାଡ଼ିରେ ଲୋକ ପଡ଼ିଛନ୍ତି, ସେମାନେ ଖାଇବେ, ତ ସେଥିପାଇଁ ଆମର ଆଜି ରୋଷେଇ ହେବ ମଟର ଆଳୁ ତରକାରୀ ଆଉ କାଙ୍କଡ଼ ଭଜା। ଆପଣମାନଙ୍କ ସହିତ ବି ସେୟାର କରିବି, ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ଏଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପରିବା ସବୁ କାଟି ନେଇଛି। ଯେହେତୁ ମୋ ଝିଅ ଏବେ ସିଝା ଖାଇଲାଣି, ତ ତା ପାଇଁ କଦଳୀ ଆଉ ଗାଜର, ଅମୃତଭଣ୍ଡା ବି କାଟି ନେଇଛି। ତ ତାପରେ ମୁଁ ପରିବା ସବୁ କାଟି ସାରିବା ପରେ ଚାଉଳ ପଳେଇ ଆସିଥିଲି ନେଇକି ଧୋଇବା ପାଇଁ। ଯେହେତୁ ପ୍ରଥମେ ଆମର ଠାକୁରଙ୍କ ହଣ୍ଡାରେ ଦିଆହୁଏ, ତ ମୁଁ ଠାକୁର ଘରେ ପ୍ରଥମେ 2 ମୁଠା ଚାଉଳ ରଖିଦେଇକି ତାପରେ ଚାଉଳ ନେଇକି ପଳେଇ ଆସିଥିଲି ଧୋଇବା ପାଇଁ। ଚାଉଳକୁ ଧୋଇ ଆଣିକି ଏଠି ଭାତ ଚୁଲି ଲଗେଇ ନେଇଥିଲି। ତାପରେ ଭାତ ଚୁଲି ଲଗେଇ ଦେଇକି ଏଠି ବି ମୁଁ ମାଆଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଭାତ ବସେଇ ଦେଇକି ମୁଁ ପଳେଇ ଆସିଲି ଗ୍ୟାସ୍ରେ ମଟର ଆଳୁ ସିଝେଇବା ପାଇଁ। ତ ତାପରେ ଏଠି ଦେଖିପାରୁଥିବେ, ବାପା ମା ମୋତେ ଏକୁଟିଆ କରିଦେଇକି ପଳେଇଲେ ବାଡ଼ିକି। ଏଠି ଆମର ଭାତ ବି ହେଇଗଲାଣି। ତ ସାଙ୍ଗମାନେ, ବାପା ମା ତ ମୋ ଝିଅକୁ ଆଉ ମୋତେ ଏକୁଟିଆ କରିକି ବାଡ଼ିକି ପଳେଇଲେ, ଯେହେତୁ ବାଡ଼ିରେ କିଛି କାମ ଅଛି। ମୋତେ ତ ସାଙ୍ଗମାନେ ଏକୁଟିଆ ଜମା ବି ରହିବାଟା ପସନ୍ଦ ନୁହଁ, ଯେହେତୁ ମୁଁ ପରିବାର ସହିତ ଟିକେ ସମୟ ବିତେଇବା ପାଇଁ ଚାହେଁ। ତ କେଉଁମାନଙ୍କୁ ସାଙ୍ଗମାନେ ଏକୁଟିଆ ରହିବା ପାଇଁ ଭଲ ଲାଗେ, କେଉଁମାନଙ୍କୁ ପରିବାର ସହିତ ଟିକେ ସମୟ ବିତେଇବା ପାଇଁ ଭଲ ଲାଗେ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ତ ସାଙ୍ଗମାନେ, ଭାତ ହେଇଯିବା ପରେ ମୁଁ ଗ୍ୟାସ୍ରେ ପଳେଇ ଆସିଲି ଭଜା ଭାଜିବା ପାଇଁ। ଏଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ରେ ଭଜା ଭାଜି ନେଉଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଭଜା ଭାଜି ନେଇଛି ଆଉ ଏପଟରେ ତରକାରୀ ବି ବଘାରି ନେଇଛି। ଦେଖିପାରୁଥିବେ, ମଟର ଆଳୁ ତରକାରୀ ଆଉ କାଙ୍କଡ଼ ଆଳୁ ଭଜା ଆମର ପ୍ରସ୍ତୁତ ହେଇଯାଇଛି। ତ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ତ ସାଙ୍ଗମାନେ, ଏତିକି ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।